ସମସ୍ତ ଇଚ୍ଛା ପୂର୍ତ୍ତି ପାଇଁ ମା ବନଦୁର୍ଗାଙ୍କର ସାଧନା, ଯାହା ଚାହିଁବେ ତାହା ତୁରନ୍ତ ପ୍ରାପ୍ତ ହେବ। ଥରେ କରିକିରି ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ମା ବନଦୁର୍ଗାଙ୍କର ସାଧନା। ଏହି ସାଧନା ଏତେ ପ୍ରଚଣ୍ଡ, ଏତେ ତୀବ୍ର ଯେ ସାଧନାର 8 ଦିନ ଭିତରେ ହିଁ ଆପଣଙ୍କୁ ଅନୁଭୂତି ହେବା ଆରମ୍ଭ କରିଦିଏ। ଏହି ସାଧନାର ମୁଖ୍ୟ ଲକ୍ଷ୍ୟ ହେଉଛି ଭୌତିକ ଇଚ୍ଛା ପୂର୍ତ୍ତି। ଆପଣଙ୍କର ଇଚ୍ଛା ଯଦି ଅଛି, ଯାହା ବି ଅଛି, ତାହା ଏହି ସାଧନା ଦ୍ୱାରା, ଏହି ମନ୍ତ୍ର ଜପ ଦ୍ୱାରା ପୂର୍ଣ୍ଣ ହୋଇପାରିବ। ଏଥିରେ ଟିକିଏ ହେଲେ ବି ସନ୍ଦେହ ନାହିଁ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ର ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ମନ୍ତ୍ର ସାଧନା ପାଇଁ ଗୁରୁ ଦୀକ୍ଷାର ଆବଶ୍ୟକତା ନାହିଁ। ଯଦି ଆପଣ ଗୁରୁ ଦୀକ୍ଷିତ, ତେବେ ବି ଏହି ସାଧନା କରିପାରିବେ। ଗୃହସ୍ଥ, ସନ୍ନ୍ୟାସୀ, ବ୍ରହ୍ମଚାରୀ ସମସ୍ତେ ଏହି ସାଧନା କରିପାରିବେ। ଏ ସାଧନା ଏତେ ପ୍ରଚଣ୍ଡ, ଏତେ ଶକ୍ତିଶାଳୀ ଯେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ମନୋକାମନାକୁ ପୂର୍ତ୍ତି କରିବା ପାଇଁ ସକ୍ଷମ। ଗାଡ଼ି ଦରକାର, ଘୋଡ଼ା ଦରକାର, ଘର ଦରକାର, ପଇସା ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର, କୌଣସି କାମ ହୋଇପାରୁନି ସେସବୁ ଦରକାର, ସବୁ ଯାହା ଇଚ୍ଛା ଅଛି ସେ ଇଚ୍ଛା ଏହି ମନ୍ତ୍ର ପୂରଣ କରିଦେଇପାରିବ। କୌଣସି କାର୍ଯ୍ୟରେ ସଫଳତା ମିଳୁନି, ବାରମ୍ବାର ବିଫଳତା ମିଳୁଛି, କିମ୍ବା ଯେକୌଣସି କାମ ଆରମ୍ଭ କରୁଛନ୍ତି ତାହା ଅଧାରୁ ବନ୍ଦ ହେଇଯାଉଛି, ଏହି ସାଧନା କଲେ ଆପଣଙ୍କ ପାଇଁ 100% କାମ କରିବ ଆଉ ଆପଣଙ୍କର ସବୁ କାମ ଚାଲିବ ତଥା ସଫଳତା ଆପଣଙ୍କୁ ମିଳିବ। ଆଉ ଆପଣଙ୍କୁ ସଫଳ ହେବାରୁ କେହି ବି ରୋକିପାରିବେନି, ଏକଥା ମନେ ରଖିବେ। ବ୍ୟବସାୟ ଭଲ ଚାଲୁନି, ଏହି ମନ୍ତ୍ର ଜପ କଲେ ବ୍ୟବସାୟ ଭଲ ଚାଲିବ। ପଡ଼ୋଶୀମାନେ ଆପଣଙ୍କ ସହ ଅଯଥା ଶତ୍ରୁତା କରୁଛନ୍ତି, ଏହି ମନ୍ତ୍ର ସାଧନା କଲେ ସେମାନେ ଆପେ ଆପେ ଶାନ୍ତ ହୋଇଯିବେ। ଘର ପରିବାରର ଲୋକ ଶତ୍ରୁତା ଆଚରଣ କରୁଛନ୍ତି, ଯଦି ଏଇ ମନ୍ତ୍ର ସାଧନା କରନ୍ତି ତେବେ ସେମାନେ ବି ଶାନ୍ତ ହୋଇଯିବେ। ପରିବାରର ନିଜ ଲୋକ ଯଦି ଆପଣଙ୍କର ବିପକ୍ଷରେ ଷଡ଼ଯନ୍ତ୍ର କରିକିରି ଫସେଇବାକୁ ଚାହୁଁଥାନ୍ତି, ତେବେ ଏହି ମନ୍ତ୍ର ତାଙ୍କ ପାଇଁ ବହୁତ ବଢ଼ିଆ କାମ କରେ। ଅତଏବ ଯାହା ଆପଣଙ୍କର ଦରକାର ଏହି ମନ୍ତ୍ରକୁ ମାଗିଲେ ଏ ମନ୍ତ୍ର ଦିଏ ଆପଣଙ୍କୁ। ତେବେ କେମିତି କରିବେ ଏ ମନ୍ତ୍ରର ସାଧନା? ଏହି ସାଧନା ମଙ୍ଗଳବାର ଠାରୁ ଆରମ୍ଭ ହେବ। ଏହି ସାଧନା ମନେ ରଖିବେ, ଘରେ କରିହେବନି। ଯଦି ଆପଣଙ୍କର ବାରି ଅଛି ତେବେ ବାରିରେ ଆମ୍ବ ଗଛ, ବରଗଛ ନଚେତ୍ ଓସ୍ତ ଗଛ ମୂଳରେ ଏହି ସାଧନା କରିବାକୁ ହେବ। ବରଗଛ ବା ବଟବୃକ୍ଷ ହେଲେ ସର୍ବଶ୍ରେଷ୍ଠ। ସାଧନା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ କ'ଣ? ହଳଦୀ ପାଣି, କଞ୍ଚା କ୍ଷୀର, ଶୁଦ୍ଧ ଜଳ, ଗୋମୂତ୍ର, ଗୋବର ପାଣି, ଧୂପ, ଦୀପ, ନୈବେଦ୍ୟ ବା ଭୋଗ ପାଇଁକା ଫଳମୂଳ ନଚେତ ମିଶ୍ରି। ଆପଣ ନିଜ ସକ୍ଷମତା ହିସାବରେ ଯାହା ଅର୍ପଣ କରିବେ ଦେବୀ ମା ସେଥିରେ ଖୁସି, ସେଥିରେ ଶାନ୍ତି। କେମିତି କରିବେ ଏଇ ସାଧନା? ଏ ସାଧନାର ଦୁଇଟା ପାର୍ଟ ଅଛି। ଗୋଟେ ପାର୍ଟ ଅଛି ସୋମବାର, ଗୋଟେ ପାର୍ଟ ଅଛି ମଙ୍ଗଳବାର। ଯେକୌଣସି ସୋମବାର ଦିନ ଯେଉଁ ତିନିଟାକ ଗଛ କହିଲି, ସେ ଗଛର ମୂଳକୁ ଯାଇକି ସେଠି ଗୋବର ପାଣି ନଚେତ ଗୋମୂତ୍ର ପକେଇକି ସ୍ଥାନକୁ ଶୁଦ୍ଧ କରିଦେବେ। ସେଠାରେ ହାତ ଯୋଡ଼ିକି ପ୍ରାର୍ଥନା କରି କହିବେ, କ'ଣ କହିବେ? ଏଇ ଗଛରେ ବାସ କରୁଥିବା ସମସ୍ତ ଭୂତ, ପ୍ରେତ, ଗନ୍ଧର୍ବ, ନାଗ, କିନ୍ନର, ରାକ୍ଷସ, ବ୍ରହ୍ମରାକ୍ଷସ ତଥା ବେତାଳ, ଅନ୍ୟ ସମସ୍ତ ଦେବାଦେବୀ ଦୟାକରି 11 ଦିନ ପାଇଁ ଏ ବୃକ୍ଷ ଛାଡ଼ି ଚାଲିଯାଆନ୍ତୁ, କାରଣ ବର୍ତ୍ତମାନ ମୁଁ ଏଠାରେ ମା ବନଦୁର୍ଗାଙ୍କର ସାଧନା କରିବି। ମୁଁ ଅମୁକ ଗୋତ୍ରରେ ଜନ୍ମ, ଅମୁକ ପିତାଙ୍କ ପୁତ୍ର, ମୋର ନାମ ଅମୁକ, ଏହି ସ୍ଥାନରେ ମା ବନଦୁର୍ଗାଙ୍କୁ ଆବାହନ କରି ତାଙ୍କର ପୂଜା ଉପାସନା କରିବାକୁ ଚାହୁଁଛି। ଏଣୁ ଆପଣ ସମସ୍ତେ ମୋ ସାଧନାରେ ସଫଳତା ଲାଭ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ ତଥା ଏହି ସ୍ଥାନ ଛାଡ଼ି ଅନ୍ୟ କୌଣସି ବୃକ୍ଷରେ ବାସ କରନ୍ତୁ। ମୋ ସାଧନା ସମାପ୍ତ ପରେ ଆପଣ ପୁନଃ ଆସି ଏହି ସ୍ଥାନରେ ବାସ କରିପାରିବେ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ବାସ୍, ଏତିକି କହିସାରିବା ପରେ ସେ ସ୍ଥାନରେ ଭୋଗ ରଖି ଘରକୁ ଚାଲି ଆସିବେ। ଏଠି କେତେକ ଲୋକଙ୍କ ମନରେ ପ୍ରଶ୍ନ ଉଠିବ ଯେ ଏଭଳି ନକାରାତ୍ମକ ଶକ୍ତିମାନଙ୍କ ଆଶୀର୍ବାଦ ଆମେ କାହିଁକି ନେବା, କାହିଁକି ତାଙ୍କୁ ମନ୍ତ୍ର ଦ୍ୱାରା ସେ ଜାଗାରୁ ତଡ଼ି ନ ଦେବା? ଦେଖନ୍ତୁ, ଶକ୍ତି ନକାରାତ୍ମକ ହେଲେ ବି ସେ ବୃକ୍ଷ ହେଉଛି ତାଙ୍କର ବାସସ୍ଥାନ। ଯେହେତୁ ସାଧନା ପାଇଁ ସେ ସ୍ଥାନ ଆପଣଙ୍କର ଦରକାର, ଏଣୁ ତାଙ୍କୁ ଭକ୍ତି ଶ୍ରଦ୍ଧାପୂର୍ବକ ନିବେଦନ କଲେ ସେମାନେ ସେ ସ୍ଥାନ ଛାଡ଼ିକିରି ଚାଲିଯାଆନ୍ତି। ଆଉ ଗୋଟେ କଥା, ଲୋକ ଆପଣଙ୍କୁ ବହୁତ ଭ୍ରମିତ କରିକିରି ରଖିଛନ୍ତି, କାରଣ ନକାରାତ୍ମକ ଶକ୍ତି ହେଲେ ବି ସେମାନେ କଦାପି କାହାର ପୂଜା ଉପାସନାରେ ବାଧା ଦିଅନ୍ତିନି। ବାସ୍ତବରେ ବାଧା ଦିଅନ୍ତି ଦେବତା, କାରଣ ସେମାନେ ଜାଣିଛନ୍ତି ଯେ ଯଦି ଆପଣ କାହାରି ଉପାସନା କରିବେ ତେବେ ତଦ୍ୱାରା ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ସେଇ ପୁଣ୍ୟଫଳର ବଳରେ, ସେଇ ପୁଣ୍ୟଫଳର ଦମରେ ଆପଣ ସ୍ୱର୍ଗର ଇନ୍ଦ୍ର ପଦବୀ ବି ପ୍ରାପ୍ତ କରିନେବେ ଆରାମସେ। ଏଣୁ ଆପଣଙ୍କର ଉପାସନା ରୋକିବା ପାଇଁ ଇନ୍ଦ୍ର ଦେବତା ଯଥା ସମ୍ଭବ ଚେଷ୍ଟା କରିବେ।
ଆଉ ଯଦି ଆପଣ ପୂଜା ଫଳ ସମର୍ପଣ ନ କରିକି ଉଠିଗଲେ, ତେବେ ତତ୍କ୍ଷଣାତ୍ ଇନ୍ଦ୍ର ଦେବତା ସେ ସ୍ଥାନରୁ ଆପଣଙ୍କର ସମସ୍ତ ପୂଜା ଫଳର ପୁଣ୍ୟଫଳ ଚୋରି କରିକିରି ନେଇଯିବେ। ଏଣୁ ଆପଣ ଜାଣିପାରୁଥିବେ କିଏ ଆମର ମାନବମାନଙ୍କର ବିରୋଧ ବେଶୀ କରନ୍ତି। ଏନିୱେଜ୍, ସୋମବାର ଦିନ ଏସବୁ କ୍ରିୟା କରିକିରି ଆସିବା ପରେ ମଙ୍ଗଳବାର ଯାଇକି ସେ ସ୍ଥାନରେ ଲାଲ ରଙ୍ଗର ଆସନ ପାରିକିରି ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ଏଇଠି କିଛି କଥା ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଯଦି ଆପଣ କଳା କ୍ଷେତ୍ରରେ ସଫଳତା ପାଇଁ ଏହି ସାଧନା କରୁଥାନ୍ତି, ତେବେ ପଶ୍ଚିମ ଦିଗକୁ ମୁହଁ କରିକିରି ସେଠାରେ ବସିବେ ଲାଲ ରଙ୍ଗର ଆସନ ପକାଇକି। ଯଦି କୌଣସି ଛୋଟ ମୋଟ ଇଚ୍ଛା ପୂରଣ ପାଇଁ, ଯେପରିକି ଧନ ପ୍ରାପ୍ତି, ଉତ୍ତମ ଖାଦ୍ୟ ପ୍ରାପ୍ତି, ସନ୍ତାନ ପ୍ରାପ୍ତି ଇତ୍ୟାଦି ପାଇଁକା ଏ ସାଧନା କରୁଛନ୍ତି, ତେବେ ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ଯଦି ବେପାର ବାଣିଜ୍ୟ ବୃଦ୍ଧି ପାଇଁ କରୁଥାନ୍ତି, ତେବେ ଆପଣ ଉତ୍ତର ଦିଗକୁ ମୁହଁ କରିକି ସେ ସ୍ଥାନରେ ବସିବେ। ଯଦି ବିଦ୍ୟା କ୍ଷେତ୍ରରେ ସଫଳତା ପାଇଁ ଏହି ସାଧନା କରୁଥାନ୍ତି କିମ୍ବା ଯାନବାହନ କିଣିବା ପାଇଁ ଇଚ୍ଛା କରିକିରି ଏହି ସାଧନା କରୁଥାନ୍ତି, ତେବେ ଦକ୍ଷିଣ ଦିଗକୁ ମୁହଁ କରିକିରି ବସିବେ। ବସିବା ପରେ ନିଜ ହାତରେ ଜଳ ଧରିକିରି କେଉଁ ଇଚ୍ଛା ପୂର୍ତ୍ତି ପାଇଁ ଏହି ସାଧନା କରୁଛନ୍ତି ତାହା ସଂକଳ୍ପ କରି ଜଳ ଭୂମି ଉପରେ ପକାଇଦେବେ। ଯଦି ସଂକଳ୍ପ କେମିତି କରନ୍ତି ଜାଣିନାହାନ୍ତି, ତେବେ ମୋତେ କମେଣ୍ଟରେ ଜଣାଇଲେ ସେ ସମ୍ବନ୍ଧୀୟ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ବନେଇଦେବି। ସଂକଳ୍ପ ପରେ ଦେବୀଙ୍କର ଗୋଟିଏ ମନ୍ତ୍ର ପଢ଼ି ଆବାହନ କରିବେ। ଆବାହନ ମନ୍ତ୍ର କ'ଣ? ଆଗଛ ଦେବ ଦେବେଶୀ ମହିଷାସୁର ମର୍ଦ୍ଦିନୀ ପୂଜା ସ୍ଥାନେ କୃପୟା ପ୍ରସନ୍ନାଦ୍ଭବ ଚଣ୍ଡିକେ। ଏତିକି କହିସାରି ମା ବନଦୁର୍ଗାଙ୍କୁ ପ୍ରାର୍ଥନା କରି କହିବେ, ହେ ମା ବନଦୁର୍ଗା, ମୁଁ ଆପଣଙ୍କର ଅବୋଧ ପୁତ୍ର ବା ପୁତ୍ରୀ, ମୋର ଅମୁକ ମନୋକାମନା ପାଇଁ ଆପଣଙ୍କୁ ଆବାହନ କରୁଛି। ମୋତେ ଆପଣଙ୍କର ପୂଜାବିଧି ଜଣା ନାହିଁ, ଏଣୁ ମୋର ଅଳ୍ପ ବୁଦ୍ଧିରେ ଯେତିକି ପୂଜା କରିବି କୃପା କରି ସେତିକିରେ ସନ୍ତୁଷ୍ଟ ହୋଇ ମୋର ବାଚାଳ ବୁଦ୍ଧି ପାଇଁ ମୋତେ କ୍ଷମା ପ୍ରଦାନ କରନ୍ତୁ ତଥା ମୋର ସମସ୍ତ ମନୋରଥ ଏବଂ ମନୋକାମନା ପୂରଣ କରନ୍ତୁ। ଏତିକି କହିସାରିବା ପରେ ଏବେ ସେହି ବୃକ୍ଷ ମୂଳରେ ଅଳ୍ପ ଶୁଦ୍ଧ ଜଳ ଢାଳିବେ, ହଳଦୀ ପାଣି ଢାଳିବେ, ପୁଣି ଥରେ ଶୁଦ୍ଧ ଜଳ ଢାଳିବେ, ଆଉ ଶେଷରେ କ୍ଷୀର ଢାଳିବେ। କ୍ଷୀର ଢାଳି ସାରିବା ପରେ ଧୂପ ଦୀପ ଦେଖେଇ ପୂଜା କରିସାରିବା ପରେ ନୈବେଦ୍ୟର ଅଳ୍ପ ଭାଗ ଭୂମି ଉପରେ ଦେଇକି ତାକୁ ପାଣି ଛଡ଼େଇ ଦେବେ। ତାପରେ ଏଇ ମନ୍ତ୍ରକୁ ସେଠି ବସିକିରି ବେଶୀ ନାହିଁ, ମାତ୍ର 7 ମାଳା ଜପ କରିବେ। ମନ୍ତ୍ରଟି କ'ଣ? ମନ୍ତ୍ର ହେଉଛି, ସ୍କ୍ରିନ୍ ଉପରେ ଆପଣଙ୍କୁ ବର୍ତ୍ତମାନ ଦିଶୁଥିବ, ଓମ୍ ହୁମ୍ କ୍ରୌଂ ମହାଭୟ ପରିପନ୍ଥିନୀ ବନବିହାରିଣୀ ଦୁର୍ଗେ ଦେବୀ ଧନଧାନ୍ୟମ ରକ୍ଷ ରକ୍ଷ ସ୍ୱାହା। ଏହି ମନ୍ତ୍ରକୁ 7 ମାଳା ଆପଣ ଜପ କରିବେ। ଜପ ପରେ ହାତରେ ଜଳ ଧରି ସମର୍ପଣ କରି ସେ ସ୍ଥାନରୁ ଉଠିଯିବେ। 11 ଦିନ ଭିତରେ ଦେଖିବେ ଯେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଯିବ। ଆପଣ ଚାହିଁଲେ ଏହି ମନ୍ତ୍ରକୁ ଜୀବନ ସାରା ମଧ୍ୟ ଜପ କରିପାରିବେ, ଯଦ୍ୱାରା ମୃତ୍ୟୁ ପରେ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ ତଥା ମୁକ୍ତି ମଧ୍ୟ ପ୍ରାପ୍ତି ହେବ।